ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ମୁଁ ଷ୍ଟାର୍ଟ କରିଦେଲି। ଏବେ ହେଲାଣି 12:30, 1 ପାଖାପାଖି ହେଲାଣି। ତ ଏବେ ଆମେ ଚାଲିଲୁ ଆମ ଘରକୁ, ସେଇଠି ଖାଇ ଲଞ୍ଚ କରିବୁ, ତାପରେ ଯିବୁ କଟକ। କଟକ ମୋ ମାଉସୀ ଘର। ତ ମାଉସୀ ଏବେ ଏକ୍ସପାୟାର୍ଡ କରିଯାଇଥିଲା, ତ ସେଥିପାଇଁ ଟିକେ ଯିବୁ ଟିକେ ବୁଲିକି ଆସିବୁ। ନାନୀ ହେରିକା ସବୁ ଅଛନ୍ତି। ଯଦି ହେବ ସେଇଠି ମୋର ଗୋଟେ ସାଙ୍ଗ ଘର, ତ ତାକୁ ଫୋନ୍ କରିବି, ସେ ଯଦି ଥିବ ତାକୁ ବି ଦେଖା କରିଦେଇକି ଆସିବୁ ରାତିରେ। ମୋ ସାଙ୍ଗରେ ବୋଉ ଯିବ, ବୋଉକୁ ଛାଡ଼ିଦେବୁ, ତାପରେ ଆମେ ପଳେଇ ଆସିବୁ ଘରକୁ। ତ ସନତ ଯାଇଛନ୍ତି ଟିକେ ଏଇଠି ଗୋଟେ ଯେଉଁ ଘର ଆଗରେ ଯେଉଁ ନେମ୍ ପ୍ଲେଟ୍ ଲଗା ହୁଏ, ସେଇଟା ଟିକେ ବୁଝିକି ମାନେ ଯାଇଛନ୍ତି ବୁଝିବାକୁ, ଆମ ଘର ଆଗରେ ଲଗା ହେବ। ଆମ ଘର ତ ବଢ଼ିଆ ପେଣ୍ଟ କରିଦେଇଛନ୍ତି ନନା, ତ ଦେଖେଇବି କେତେବେଳେ ଭିଡ଼ିଓରେ। ତ ହେଇଠି ସେଜଲ ଦେଖି ଅଜା ଘରକୁ ଯିବ ବୋଲି ଏକ୍ସାଇଟମେଣ୍ଟ ନା? ହାଇ କରିଦେ। ତ ଚାଲନ୍ତୁ ଯିବା। ମୁଁ ଆଜି କଟକ ଗଲେ ଦହିବରା ଆଳୁଦମ ଖାଇଲେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି ଭିଡ଼ିଓ। ତ ଚାଲନ୍ତୁ, ଏବେ ବହୁତ ଖରା ହେଉଛି ଓଡ଼ିଶାରେ। ମାନେ ଏବେ ଗାଡ଼ି ଭିତରେ ବସିଛୁ, ହେଲେ ବି ମାନେ ଏମିତି ଲାଗୁଛି ମାନେ ନିଆଁରୁ ବାହାରିକା, ମାନେ ନିଆଁ ଭିତରେ ପଶିଲା ପରିକା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ପରେ କଥା ହେଉଛି।
Sticker left, right, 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 right. ପୁରା କଟିଂ ଅଛି ତ?
ହଁ, କଟିଂ, ହଁ।
ସବୁଠି ଦେଖେ ଟ୍ରାଫିକ ପୋଲିସ ଏଇଟା।
ବଢ଼ିଆ କରିଛନ୍ତି ନାଇଁ?
ସୁନ୍ଦର କରିଦେଇଛି। ଏତେ ଗରମରେ ଅବସ୍ଥା ଖରାପ ହେଇଗଲା।
ଆମେ ଏବେ ଚାଲିଲୁ, କଟକ ଯିବୁ। ଆମ ବୋଉ ଆସିଛି ଏଠି।
ଏ ଦେଖ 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 ଦେଖ, ମାମା ଫଟୋ ଉଠୁଛି ଜବରଦସ୍ତ।
ଏଠି ସେଜଲ ଖେଳୁଛି। ଆମେ ଏବେ ଯିବୁ କଟକ ମାଉସୀ ଘରକୁ, ତାପରେ ଆଉ ସେ ଯେଉଁ କହୁଥିଲି ସାଙ୍ଗ ଘରକୁ, ସାଙ୍ଗ ସେ ନାହିଁ, ତ ଯାଇକି ଆସିବୁ ବୁଲିକି ଟିକେ କଟକ। ମୋର ଏଇଟା କେତେ ମୁଁ ଯାଇଥିଲି ଲୋ ବୋଉ କଟକ? ହଁ, ଝିଅ ଛୋଟ ଥିଲାବେଳେ ଯାଇନଥିଲି। ଥାର୍ଡ଼ ଟାଇମ୍ ନା ଫୋର୍ଥ ଟାଇମ୍ ଯିବୁ, ଦହିବରା ଆଳୁଦମ ଖାଇବୁ। କ'ଣ ଖେଳୁଥିଲୁ ସେ? ଏଇଠି ଅଛୁ, ଗାଡ଼ି ଯେଉଁ ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଏବେ ଟିକେ ଅଛୁ, ତାପରେ ଯିବୁ। ହେଲା ଖଣ୍ଡଗିରି, ଖଣ୍ଡଗିରି ବୋଉ ଏଇଟା ଛକ, ଏଇଟା କ'ଣଟା ଲୋ? ହଁ, ଖଣ୍ଡଗିରି ବୋଧେ। ନାଇଁ, ବରମୁଣ୍ଡା।
ବରମୁଣ୍ଡା ହେଲାଣି।
ବରମୁଣ୍ଡା ମାନେ ଖଣ୍ଡଗିରି ଆଉ ବରମୁଣ୍ଡା ଯୋଉ ହାଇୱେ, ଯୋଉ ଫ୍ଲାଏ ଓଭର, ସେ ପାଖାପାଖି ଆମେ ଅଛୁ।
ରାଇଟଟା ହେଲା ପୁରୀ।
ଆମେ ଏବେ ଆସିଛୁ ପାହାଳ।
ଏଟା ବେଶୀ ମିଠା।
ରସଗୋଲା, ଛେନାପୋଡ଼, ଛେନା ଝିଲି।
କୋଉଟା ଛେନାପୋଡ଼ ବି ନବ ତାହେଲେ?
ହଁ।
ଛୋଟ ଛେନାପୋଡ଼ ବି ଅଛି।
ତ କ'ଣ ନବା?
ଚାରିଟା ବି ଲେଖା ଅଛି।
ଏଇଟା ହେଲା ପାହାଳ।
ଲାଇନରେ।
ପାହାଳ ଏଠି ପୁରା ଦୋକାନ ପୁରା ଲାଗିଛି, ଲାଇନ୍ ଲାଇନ୍ ବାଇ ଲାଇନ୍ ଦୋକାନ।
ଗରମ ଗରମ।
ହଁ, କେମିତି? Yummy yummy. ମୁଁ ଗୋଟେ ଖାଏ। ଏବେ ବୋଉ।
ନବା ଆଉ ଗୋଟେ ପ୍ଲେଟ୍ ଦେଇଦେବେ।
ପୁରା ଗରମ ଗରମ ଅଛି, ଟେଷ୍ଟି ଟେଷ୍ଟି।
ଝିଅ ଖାଇପାରିବନି।
ଲୋଭ ଲାଗୁଛି ଦେଖିଲେ ପାହାଳ ରସଗୋଲା। ସେଜଲ ଶୋଇ ପଡ଼ିଛି। ପାହାଳ ରସଗୋଲା ବହୁତ ତାତିଛି ଲୋ।
ଖଟା ହେଇଯାଇଛି, ଛେନାପୋଡ଼ ଖଟା ହେଇଯାଇଛି।
ନାଇଁ, ରସଗୋଲା।
ଟେଷ୍ଟ ଅଛି।
ନାଇଁ।
ରସଗୋଲା ନେଇଯିବା।
ପାହାଳ ରସଗୋଲା ଏଇଟା 10 ଟଙ୍କା ନା କି?
ସବୁ 10 ଟଙ୍କା। ଏଇଟା 10, ଏଇଟା 5।
ଏଇଟା 5, ଏଇଟା 10।
ଏଇଟା ବେଶୀ ମିଠା, ଯୋଉଟା ବ୍ରାଉନ ରହିବ ବେଶୀ ମିଠା।
ଓହୋ।
ଟିକେ କମ୍ ବ୍ରାଉନ ଯୋଉଟା, ସେଇଟା କମ୍ ମିଠା।
ଓହୋ, ଅଲଗା ଅଲଗା ସେଥିପାଇଁ। ଏଇଟା ହ୍ୱାଇଟ୍, ଏଇଟା ବ୍ରାଉନ୍।
ଟିକେ ମୋବାଇଲ।
ନାଇଁ ଲୋ, ଏଇଟା ଖୋଲିଛି ଏଇଟା।
କାଚ ବନ୍ଦ।
କାଚ ବନ୍ଦ ଅଛି। ଏଇଟା ହେଲା ମହାନଦୀ ବ୍ରିଜ। ପାଣି ନାହିଁ କିଛି ବି।
ବର୍ଷା ଦିନ ଆସୁଛି, ଖରା ଦିନ।
ହଁ। Hello friends, good afternoon. କାଲି ଆମେ କଟକରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। କେମିତି ଟାଇମ୍ ସବୁ ପଳାଉଛି ଜମା ବି ଜଣା ପଡ଼ୁନି। କାଲି ମାଉସୀ ଘରକୁ ଯାଇକି ଆସିଲୁ ଆଉ ସେ ସାଙ୍ଗ ତ ନଥିଲା। ସେ ବି କଟକରେ ରହୁଛି। ମୁଁ ଗୋଟେ ସାଙ୍ଗ ତ ତାକୁ ଫୋନ୍ କଲି, ସେ ନଥିଲା, ତାଙ୍କ ଘରକୁ ପଳେଇଛି। ତ ଖାଲି ମାଉସୀ ଘରକୁ ଯାଇକି ପଳେଇ ଆସିଲୁ। ଆଉ ମାଉସୀ ଘରେ ଆଉ ଭିଡ଼ିଓ ବନେଇଲିନି। ଆସିଲା ପରେ ବି ଆମ ଘରକୁ ଯାଇକି ବୋଉକୁ ଛାଡ଼ିକି ତାପରେ ଆସିଲି ଘରକୁ। ଏତେ ଟାୟାର୍ଡ଼ ଯେ 10:30ରେ ପହଞ୍ଚିଲୁ। ବହୁତ ଟାୟାର୍ଡ଼ ହେଇଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ସକାଳୁ ସବୁ କାମ ଥିଲା। ତ ତଳ ଘର ପେଣ୍ଟ କରାହେଉଥିଲା, ତ ନନା ବୋଉ ହେରିକା ସବୁ ଉପରେ ରୋଷେଇବାସ ପୂଜା ଶୋଉଥିଲେ ବି। ଆମେ ଆସିଲା ପରେ ଆମେ ତଳେ ଟିକେ, ମାନେ ତଳ ଘରେ ଶୋଉଛୁ। ତଳ ଘରଟା ଟିକେ ଥଣ୍ଡା ଲାଗୁଛି। ଆଉ ଦୁଇଟା ଏସି, ଏଇଠି ଗୋଟେ ଏସି, ଉପରେ ଗୋଟେ ଏସି ଲାଗିଛି ରୁମ୍ରେ। ତ ସେଥିପାଇଁ ନନା ବୋଉ ହେରିକା ସେଇ ରୁମ୍ରେ ଶୋଉଛନ୍ତି, ଆମେ ତଳ ଘରେ ସେଥିପାଇଁ ଶୋଇଲୁ। ତ ସେଥିପାଇଁ ସବୁ ଏପଟ ସେପଟ ହେଇଥିଲା, ସାମାନ ସବୁ ଏପଟ ସେପଟ ହେଇଥିଲା। ତ ସକାଳୁ ଟିକେ ବୋଉଙ୍କର ମୋର ମିଶିକି ଟିକେ ସବୁ ସଜାସଜି କରିଦେଲୁ। ତାପରେ କାଲି ରୋଷେଇ, କାଲି କିଚେନଟା କରିଦେଲେ ତାପରେ ଠାକୁରଙ୍କୁ ନେଇକି ପଳେଇ ଆସିବେ, ତ ତଳକୁ ପଳେଇ ଆସିବେ ପୁରା ନନା ବୋଉ ହେରିକା। ତ ସେଥିପାଇଁ ସବୁ ଚାଲିଥିଲା କାମ। ଏବେ ଆମ ଖାଇବା ସରିଲାଣି। ସେଜଲ ସାନ ତ ଉପରେ ଅଛନ୍ତି। ମୁଁ ଟିକେ ଆସିଲି, ମୁଁ ଟିକେ ଶାଢ଼ୀ ଯାକ କାଲି ସଫା କରିଥିଲି, ଟିକେ ଆଇରନ୍ କରିଦେବି। ଏମିତି ସବୁ ଟିକେ ଟିକେ କାମ ଅଛି, କରିଦେଇକି ତାପରେ ଟିକେ ରେଷ୍ଟ କରିକି ତାପରେ ଯିବୁ। ସନ୍ଧ୍ୟାବେଳେ ଟିକେ କକାଙ୍କ ଘରକୁ ଯିବୁ। ଏମିତି ଟିକେ ଦେଖିବା କ'ଣ ଶ୍ରୀଲେଦର ଯିବାର ଅଛି। ତ ଭାବିଲି କାଲି ସୁଦ୍ଧା ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଯେତିକି ହେବ ମୁଁ ସେତିକି ସବୁ ଡେଲି ଅପଲୋଡ଼ କରିଦେବି। ତ ଏବେ ଦେଖିଦେଉଛି ଆମ ଘର, ତଳ ଘର ମୁଁ ଦେଖେଇଛି ଆଗରୁ ମୋର ହୋମ୍ ଟୁର୍ରେ, ଯାଇକି ସର୍ଚ୍ଚ ହୋମ୍ ଟୁର୍ ଦେଖିବେ ମୋ ଭିଡ଼ିଓ, ଶାଶୁଘର ମାନେ ହୋମ୍ ଟୁର୍। ତ ଏବେ ବି ଟିକେ ଦେଖିଦେଉଛି ଆପଣମାନଙ୍କୁ, ତାପରେ ଭିଡ଼ିଓ ଏଣ୍ଡ କରିଦେବି। କାଲି ଫେରେ 4ଟା ବେଳକୁ ଗଲା ପରେ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏଇ ସବୁ ଥାକ ହେକା ଆଜି ସବୁ ମାନେ ସଜାଡ଼ିଲୁ। ସବୁ ଏପଟ ସେପଟ ହେଲା। ସେ ଉପରେ ମୁଁ ସବୁ ରଖିଦେଲି ଡେକ୍ଚି ହେକା। ତ ଏଇ ସବୁ କାମ ଟିକେ ଟିକେ ଥିଲା, ତ କରୁଥିଲୁ। ବହୁତ ଧୂଳି ହେଉଛି, ମାନେ ସାଇଡ଼୍ ଘର ସବୁ ଘର କାମ ଚାଲିଛି, ତ ବହୁତ ଧୂଳି ହେଉଛି। ଏଇଟା ଆମ ଠାକୁରଙ୍କ ଘର। ଲାଇଟ୍ ଲଗେଇବି। ଏଇଟା ଆମ ଠାକୁରଙ୍କ ଘର। ଠାକୁର ନାହାନ୍ତି। ଉପରେ ବି ଗୋଟେ ଠାକୁରଙ୍କ ଘର ଅଛି, ଉପରେ ବି ଗୋଟେ କିଚେନ୍ ଅଛି, ସବୁ ଡବଲ ଡବଲ। ତ ସେଇଠି ପୂଜା ଏବେ ହେଉଛନ୍ତି। କାଲି ପରଦିନ ଆଡ଼କୁ ଗୋଟେ ତଳକୁ ପଳେଇ ଆସିବେ ସବୁ ଜିନିଷ ନେଇକି। ତ ଏଇଟା ଆମ ବାଡ଼ି ପଟ। ବାଡ଼ି ପଟେ ସବୁ ଗଛ ଏକା ଲାଗିଛି। ଦେଖନ୍ତୁ, ଗୋଟେ ବେଲ ଗଛ, ଚମ୍ପା ଗଛ, ଗୋଟେ ବହୁତ ବଡ଼ ଚମ୍ପା ଗଛ। ଏ ସେଜଲ ପଳେଇ ଆସିଲେଣି। ସେଜଲ ତ ଜମା କଥା ଜମା ଶୁଣୁନି, ଖାଲି ଖେଳୁଛି। ଖରାବେଳେ ଜମା ଶୋଉନି, ରାତି ହେଲେ ଜଲ୍ଦି ଶୋଉଛି।
ମାମା ନାଇଁ ଦେଖିୁ।
ଦେଖିଲ, ବାପା ଶୋଇପଡ଼ିଲେଣି କି? ସନ ଶୋଇପଡ଼ିଲେଣି। ସନ ଯାଇଥିଲା ତାଙ୍କ ସାଙ୍ଗକୁ ଦେଖା କରିବାକୁ। ଏଇଟା ଆମ ଡ୍ରଇଂ ରୁମ୍। ଆଗରୁ ମୁଁ ଦେଖେଇଛି ସବୁ, ହେଲେ ମୁଁ ଦେଖେଇ। ଆଜି ୱେଦର ବହୁତ ଭଲ ଅଛି ଆଜି, ସେଥିପାଇଁ ଟିକେ ଆଜି ମେଘ ମେଘ, ସକାଳୁ ଟିକେ ବର୍ଷା ହେଇଗଲା। ଏବେ ୱେଦର ଭଲ ଅଛି, ବୁଲିବାର ପାଗଟା। ଏଠି ମୋର ସବୁ ମାନେ ଲୁଗା ଧୋଇ, ମୋର ଡ୍ରେସ୍ ଏକା ସବୁ ଧୋଇକି ଶୁଖେଇଛି, ନେଇଯିବି କାରଣ ବର୍ଷା ହେବ। ତ ଦେଖିଲେ, ଆମର ଏଇଟା ଆମର ତୁଳସୀ। ହଁ, ତ ଠିକ୍ ଅଛି, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସବୁବେଳେ ମାନେ ମୁଁ ଟ୍ରାଏ କରିବି ସବୁବେଳେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ସେ 5 ମିନିଟ୍ ହଉ କି 10 ମିନିଟ୍ ହଉ, ତ କମ୍ ହେଲେ ବି ଚଳିବ, କାରଣ ମୁଁ 4ଟା ବେଳେ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।